ଥମୁନି ବିଦେଶୀ ଛାତ୍ରୀ ଆତ୍ମହତ୍ୟା ତାତି। ଭୁବନେଶ୍ୱରରୁ କାଠମାଣ୍ଡୁ ଯାଏଁ ହଙ୍ଗାମା। ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟା ଘଟଣା ନେଇ ଲାଗି ରହିଛି ବିବାଦ। ଭୁବନେଶ୍ୱରରୁ ଦିଲ୍ଲୀ, ନେପାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ପ୍ରତିବାଦ। ପରିସ୍ଥିତିକୁ ଶାନ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଓ କିଟ୍ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ କ୍ୟାମ୍ପସରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଘଟଣାର ସଠିକ୍ ତଦନ୍ତ କରାଯାଇ ଯୁବତୀଙ୍କୁ ନ୍ୟାୟ ଦିଆଯିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ମୃତ ଛାତ୍ରୀଙ୍କ ବାପା ବି ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
We also need कि ये चीज़ जो पूरा इन्वेस्टिगेशन हो, ट्रांसपेरेंट रहे। हमें एक एक चीज़ का खबर चाहिए and it needs to be independent.
अभी तक जो भी हुआ है, सही हुआ है, गलत हुआ है, यूनिवर्सिटी की तरफ से हमको उस सब में ट्रांसपेरेंसी चाहिए। We need an apology if you made a mistake.
एक बात ये है, यूनिवर्सिटी वाले और ये जो पुलिस एडमिनिस्ट्रेशन वाले हैं, हम लोग को अच्छा कोऑपरेट कर रहे हैं। बातचीत तो हुआ है, ऐसा कुछ भी आधिकारिक नहीं, ऐसा कुछ भी नहीं। हमको जस्टिस चाहिए बस हम।
ସୁରକ୍ଷାକର୍ମୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ। ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଫେରିଆସିବାକୁ ଭାରତୀୟ ଦୂତାବାସର ଅପିଲ। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୁଲିସ ତଦନ୍ତକୁ ଜୋରଦାର କରିଛି। କାର୍ଯ୍ୟାନୁଷ୍ଠାନ ବାବଦରେ ବିସ୍ତୃତ ରିପୋର୍ଟ ଦେଇଛି କମିଶନରେଟ୍ ପୁଲିସ। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଟ୍ର ସୁରକ୍ଷାକର୍ମୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ନେପାଳୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ଜାରି ହୋଇଛି। କିଟ୍ କର୍ତ୍ତୃପକ୍ଷ ବି ପୁଣି ଏକ ବିବୃତ୍ତି ଜାରି କରିଛନ୍ତି। କିଟ୍ର କିଛି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ 2 ଜଣ ସୁରକ୍ଷାକର୍ମୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଭଳି ଘଟଣା ପାଇଁ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି।
Authorities and the entire staff deeply regret the incident that occurred on 16 February 2025. Two security staffs were terminated immediately. Two senior hostel officials and one senior administrative officers from International Relations Office were suspended.
କିଟ୍ରେ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଉଚ୍ଚଶିକ୍ଷା ବିଭାଗର ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ କମିଟିର ସଦସ୍ୟ ଅଛନ୍ତି।
ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡ଼ିସନାଲ ସେକ୍ରେଟାରୀ ହୋମ୍ ତାର ନେତୃତ୍ୱ ନେବେ।
ସେପଟେ କାଠମାଣ୍ଡୁରେ ବି କିଟ୍ ଛାତ୍ରୀ ମୃତ୍ୟୁ ନେଇ ତାତି ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ବିରୋଧ ପ୍ରଦର୍ଶନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।